ଜଲ୍ଦି ଆରେ, ତୋ ବାପା ଦେହ କଣ ହେଇଗଲା ରେ।
କଣ ହେଲା ବୋଉ?
ଆରେ ଦେଖୁନୁ, ଗରମରୁ ତୋ ବାପାର କେମିତି ପେଲା ଉଠିଲାଣି।
ଏସି ଦେଖିଲା ବେଳକୁ ସମସ୍ତଙ୍କର ପେଲା ବାହାରୁଛୁ।
10 ଦିନ ହେଲା ପଙ୍ଖାଟା ମୋର ଖରାପ ହେଲାଣି, ଧୀରେ ବୁଲୁଛି। ତତେ କହିଲି କାପାସିଟରଟା ବଦଳା ବୋଲିକିରି।
ବାପା, ଏଇଟା କାପା ମିଟର ନୁହଁ, କାପାସିଟର।
ହଁ, ସେଇ କାପାସିଟର ହଉ କି କାପାସିଟର, ମତେ ଆଉ ସେଇ ଇଂଲିଶ ପଢାନି। ବାପା କହିଲା ପଙ୍ଖାଟା ସଜାଡ଼ି ପାରିଲୁନି, ମାଇକିନା କହୁ କହୁ ଏସିଟା ଦେଇ ଆଇଲୁ।
ବାପା, କାଲି ଲଗେଇଦେବି।
ତାହେଲେ ଆଜି ରାତିଟା ବାପା କେମିତି ଶୋଇବେ?
ତୁ କାଇଁ ବ୍ୟସ୍ତ ହଉଛୁ? ବୁଲୁ ରୁମରେ ଶୋଇପଡ଼ିବେନି? ଆଉ ତା ରୁମରେ ପୁରା ଏସି ଲାଗିଛି।
ମାଳତୀ, ମାଳତୀ, ବାପା ବୋଉ ଶୋଇ ପଇଲେଣି।
ଶୋଇପଡ଼ିଲେଣି।